ଦେଖାଗଲା ଏବେ? ଆରେ ମତେ ଆବାଜ ଦିଅ ଜଣେ। ତମେ ପଢିବ ମୋଡ 2, ବ୍ଲକ 3, ୟୁନିଟ 2, ଲକ୍ଷ୍ମୀପୁରାଣ, ବଳରାମ ଦାସ। ହେଲା, ବଳରାମ ଦାସଙ୍କ ଉପରେ ଇଣ୍ଟ୍ରୋଡକ୍ସନ ଲେଖ। ଲେଖ, ତତ୍ତ୍ୱମୂଳକ ଗ୍ରନ୍ଥ ରଚନାରେ ବଳରାମ ଦାସ କୀର୍ତ୍ତି ସୁବିଦିତ। ଷୋଡ଼ଶ ଶତାବ୍ଦୀର ଆଦି ପର୍ଯ୍ୟାୟରେ ସେ ତାଙ୍କ କବି ପ୍ରତିଭାର ପରିଚୟ ଦେଇଥିଲେ ବା ପରିଚୟ ପ୍ରଦାନ କରିଥିଲେ। ତାଙ୍କ ରଚନାବଳୀରୁ ଜଣାଯାଏ, ତାଙ୍କ ରଚନାବଳୀରୁ ଜଣାଯାଏ ତାଙ୍କ ପିତାଙ୍କ ନାମ ତାଙ୍କ ରଚନାବଳୀରୁ ଜଣାଯାଏ ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର। ମାତାଙ୍କ ନାମ ଜମ୍ବୁଦେବୀ ବା ଯମୁନା ଦେବୀ। ସେ ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର ପୁତ୍ର ଥିଲେ। ସେ ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର, ଲେଖୁଛ ନା ସମସ୍ତେ?
ଆଜ୍ଞା ମ୍ୟାମ୍।
ପୁତ୍ର ଥିଲେ। ମନ୍ତ୍ରୀ ପୁତ୍ର ଥିବାରୁ, ମନ୍ତ୍ରୀ ପୁତ୍ର ଥିବାରୁ ମନ୍ତ୍ରୀ ପୁତ୍ର ଥିବାରୁ ସେ ବାଲ୍ୟ କାଳରୁ, ମନ୍ତ୍ରୀ ପୁତ୍ର ଥିବାରୁ ସେ ବାଲ୍ୟ କାଳରେ, ବାଲ୍ୟ କାଳରୁ ନୁହଁ, ବାଲ୍ୟ କାଳରେ। ମାମୁନି, ମ୍ୟୁଟ କର ମୋ ତମ ଇଏକୁ, ଭଏସ ଆସୁଛି। ଡିଷ୍ଟର୍ବାନ୍ସ କରିବନି କ୍ଲାସରେ ପଢେଇଲା ବେଳେ, ମୁଁ ନିଜେ ମ୍ୟୁଟ ମାରିଦେବି। ମନ୍ତ୍ରୀ ପୁତ୍ର ଥିବାରୁ ସେ ବାଲ୍ୟ କାଳରେ ଉପଯୁକ୍ତ ଶିକ୍ଷା ପାଇଥିବା ମନେ ହୁଏ। ତତ୍କାଳୀନ ଶିକ୍ଷିତ ଲୋକମାନେ, ତତ୍କାଳୀନ ଶିକ୍ଷିତ ଲୋକମାନେ, ଦେଖାଯାଉଛି ସମସ୍ତଙ୍କୁ?
ହଁ ମ୍ୟାମ୍।
ବେଦ ବେଦାନ୍ତ ଦେଖ, ତତ୍କାଳୀନ ଶିକ୍ଷିତ ଲୋକମାନେ ବେଦ, ବେଦାନ୍ତ, କମା, ଗୀତା, ଭାଗବତ ଇତ୍ୟାଦି ପାଠ କରୁଥିଲେ। ବଳରାମ ଦାସଙ୍କ ରଚନାବଳୀରୁ, ବଳରାମ ଦାସଙ୍କ ରଚନାବଳୀରୁ ଯାହା ଜଣାଯାଏ, ସେ ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିଥିଲେ ବା ସେ ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଲେଖିଲ?
ମ୍ୟାମ୍, ଫାର୍ଷ୍ଟ ଲାଇନ ଟା ଟିକେ ଆଉଥରେ ଡାକିଲେ, ମୋର କରେଣ୍ଟ ପଳେଇଥିଲା ତ ଶୁଭି ଜାଣିପାରିଲିନି।
ପଢିଦଉ ଦେଖ। ତତ୍ତ୍ୱମୂଳକ ଗ୍ରନ୍ଥ ରଚନାରେ ବଳରାମ ଦାସ କୀର୍ତ୍ତି ସୁବିଦିତ। ଷୋଡ଼ଶ ଶତାବ୍ଦୀର ଆଦି ପର୍ଯ୍ୟାୟରେ ସେ ତାଙ୍କ କବି ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। ତାଙ୍କ ରଚନାବଳୀରୁ ଜଣାଯାଏ, ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର, ମାତାଙ୍କ ନାମ ଜମ୍ବୁ ଦେବୀ ବା ଯମୁନା ଦେବୀ। ସେ ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର ପୁତ୍ର ଥିଲେ। ମନ୍ତ୍ରୀ ପୁତ୍ର ଥିବାରୁ ସେ ବାଲ୍ୟକାଳରେ ଉପଯୁକ୍ତ ଶିକ୍ଷା ପାଇଥିବା ମନେ ହୁଏ। ତତ୍କାଳୀନ ଶିକ୍ଷିତ ଲୋକମାନେ ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପାଠ କରୁଥିଲେ। ବଳରାମ ଦାସଙ୍କ ରଚନାବଳୀରୁ ଜଣାଯାଏ ଯେ ସେ ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଆଉ ଗୋଟେ ତଳକୁ ପାରା କରିବ, ଉପର ଲିଭଉଛି ହେଲା।
ହଁ।
ଅନ୍ୟମାନେ ଲିଭେଇବି ନା ଲିଭେଇବିନି? ଲିଭେଇବି ନା? ଲିପ୍ସା ଜୁଡିଆ, ସୁଚିସ୍ମିତା ମିଶ୍ର, ଲିଭେଇବି କି?
କୁହନ୍ତୁ ମ୍ୟାମ୍।
ଠିକ ଅଛି। ତମାନେ ଆଉ ଗୋଟେ ପାରା କରିବ ତଳକୁ। ଆରେ ମାମୁନି, ତମେ କାହିଁକି ମ୍ୟୁଟ ଟା ଅନ୍ କରୁଛ ମା, ମତେ କହିବ କି? ପ୍ରଥମତଃ ରେକର୍ଡିଂ ଚାଲିଛି, ତମେ ବାର ବାର ମ୍ୟୁଟ ଟା ଅନ୍ କରୁଛ। ଆଉ ଗୋଟେ ପାରା କର ହେଲା। ଲେଖ, ବଳରାମ ଦାସ ଏକାଧିକ ପୁସ୍ତକର ରଚୟିତା। ତାଙ୍କ ସୃଷ୍ଟି ସମ୍ଭାର ମଧ୍ୟରୁ ତାଙ୍କ ସୃଷ୍ଟି ସମ୍ଭାର ମଧ୍ୟରୁ ଲକ୍ଷ୍ମୀପୁରାଣ ଗ୍ରନ୍ଥଟି ଅନ୍ୟତମ। ବଳରାମ ଦାସଙ୍କର ଏହି ଗ୍ରନ୍ଥଟି ଅତି ଲୋକପ୍ରିୟ।
ଆଜ୍ଞା ମ୍ୟାମ୍।
ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ, ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ ଓ ତାଙ୍କ ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ। ଓଡ଼ିଶାର ଘରେ ଘରେ ମାଣବସା ଦିନ, ଓଡ଼ିଶାର ଘରେ ଘରେ ମାଣବସା ଦିନ ମାତା ନିକଟରେ ବା ମହାଲକ୍ଷ୍ମୀଙ୍କ ନିକଟରେ ମହାଲକ୍ଷ୍ମୀଙ୍କ ନିକଟରେ ଏହି ଗ୍ରନ୍ଥଟି ପାଠ କରାଯାଏ। ଲେଖିଲ? ଲେଖିଲ?
ହଁ ମ୍ୟାମ୍।
ଲେଖିଲ ନା ଲେଖିଲନି?
ଲେଖିଲୁ ମ୍ୟାମ୍।
ଆଉ ଗୋଟେ ପାରା କରିବ, ମୁଁ ଏଇଟା ଲିଭେଇ ଦଉଛି, ଆଉ ଗୋଟେ ପାରା କରିବା ହେଲା। ଲେଖ, ଗ୍ରନ୍ଥର ଆରମ୍ଭ ହେଉଛି ଗ୍ରନ୍ଥର ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ବନ୍ଦନାରେ। ମହାଲକ୍ଷ୍ମୀଙ୍କ ବନ୍ଦନାରେ। ତାପରେ ନାରଦ ଓ ପରାଶରଙ୍କ ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ, ପରାଶରଙ୍କ ଉକ୍ତି ପ୍ରତ୍ୟୁକ୍ତି ଅର୍ଥାତ୍ କଥାବାର୍ତ୍ତା ମଧ୍ୟରେ, ତମେ ଉକ୍ତି ପ୍ରତ୍ୟୁକ୍ତି ଲେଖ, କଥାବାର୍ତ୍ତା ଲେଖିବନି ହେଲା, ବୁଝିବା ପାଇଁ କହିଲି। ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ। ନିଜର ପୂଜାବିଧି କିପରି ପାଳିତ ହେଉଛି ଏହା ଜାଣିବା ନିମନ୍ତେ ଲକ୍ଷ୍ମୀ ମାର୍ଗଶିର ମାସ ଗୁରୁବାର ଦିନ ଲେଖୁଛ, ମାର୍ଗଶିର ମାସ ଗୁରୁବାର ଦିନ
ହଁ ମ୍ୟାମ୍।
ଅତି ବାହାରିଛନ୍ତି। ଏଥି ସକାଶେ ଅବଶ୍ୟ ସେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଅନୁମତି ନେଇଛନ୍ତି। ଆବଶ୍ୟକ ଶୁଚିତାର ଅଭାବ, ଆବଶ୍ୟକ ଶୁଚିତାର ଅଭାବ ସେ ସମସ୍ତଙ୍କ ଗୃହରେ ଲକ୍ଷ୍ୟ କରିଛନ୍ତି। ଶେଷରେ ସେ ପହଞ୍ଚି
ସୁଚିତା ମ୍ୟାମ୍।
ହୁଁ।
ସେଇଟା ସୁଚିତା ଡାକିଲେ।
ହଁ, ଆବଶ୍ୟକ ଶୁଚିତାର ଅଭାବ ଅର୍ଥାତ୍ ଚିତା ଯୋଉ ପଡି ନଥିବା ସେଇଟା।
ହଁ।
ହଁ, ଶେଷରେ ସେ ପହଞ୍ଚିଛନ୍ତି ଚଣ୍ଡାଳ ସାହିରେ। ସେଠାରେ ଶ୍ରୀୟା ଚଣ୍ଡାଳୁଣୀର ନିଷ୍ଠା, ସେଠାରେ ଶ୍ରୀୟା ଚଣ୍ଡାଳୁଣୀର ନିଷ୍ଠା ଓ ସୁଚିତାର ମୁଗ୍ଧ ହୋଇ ସେ ତା ଗୃହରେ ପ୍ରବେଶ କରିଛନ୍ତି।
ଅପଡାଉନ ହଉଛି।
ଶୁଭାଗଲା?
ହଁ ମ୍ୟାମ୍, ଶୁଭୁଛି।
ହଁ, କଟି ଯାଇଥିଲା ପରା ନେଟୱାର୍କ ନଥିଲା ବୋଲି। ରହିଥା, ଡାକୁଛି। ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ଡାକୁଛି। କୋଉଠି ଛାଡିଥିଲି ମତେ କହିବ। ବଡ ନେଟ୍ ସ୍ଲୋ ହଉଛି।
ଭଏସ ପୁରା କ୍ଲିୟର ଶୁଭୁଛି?
ହଁ।
ଦେଖାଯାଉଛି?
ଦେଖାଯାଉନି, ଆପଣ ଡାକନ୍ତୁ, ଆମେ ଲେଖୁଛୁ। ସେଠି ବୋର୍ଡରେ ଗୋଟେ, ହଁ, ସେ ବୋର୍ଡରେ ହ୍ୱାଇଟ ଫକ୍ସ ଟେ କଣ ପଡୁଛି ତ ଏଇ ପଟଟା ଦେଖାଯାଉନି।
ଦେଖାଯାଉନି? ଏଇ
ହଁ, ସେଇ ପଟଟା।
ହଁ, ଏଇ ପଟଟା।
ହଁ, ଦେଖାଯାଉନି।
ହଉ, ଏଇଗୁଡା ଦେଖାଯାଉଛି ତ?
ହଁ, ଆପଣ, ହଁ।
ଚାଲ, କୋଉଠି ଆମେ ଅଟକିଥିଲେ ନା ପ୍ରବେଶ କରିଛନ୍ତି ନୁହେଁ କି? ସେ ତା ଗୃହରେ ପ୍ରବେଶ କରିଛନ୍ତି, ଫଳରେ ତାର କୁଟୀର ସୌଭାଗ୍ୟପୂର୍ଣ୍ଣ ପ୍ରାସାଦରେ ପରିଣତ ହୋଇଛି।
ଦେଖାଯାଉନି।
ସୌଭାଗ୍ୟପୂର୍ଣ୍ଣ ପ୍ରାସାଦରେ ପରିଣତ ହୋଇଛି। ସରିଲା?
ହଁ।
ଲିଭଉଛି?
ହଁ ମ୍ୟାମ୍, ଲିଭାନ୍ତୁ।
ଆଉ ଅନ୍ୟମାନେ ଲେଖୁଛ ନା କଣ କରୁଛ?
ମ୍ୟାମ୍।
ଲିପ୍ସା ଝୁଡିଆ, ସୁଚିସ୍ମିତା ମିଶ୍ର, ତମେ କଣ?
ଲେଖୁଛୁ ମ୍ୟାମ୍।
ଠିକ ଅଛି। ତାପରେ ଆଉ ଗୋଟେ ପାରା କର। ଦେଖ, ଜଗନ୍ନାଥ ଓ ବଳରାମ ସେହି ପଥରେ ମୃଗୟାରୁ ଫେରିଛନ୍ତି। ବଳରାମ ଲକ୍ଷ୍ମୀଙ୍କ ଚଣ୍ଡାଳ ଗୃହରେ ପ୍ରବେଶ କରିବା କାର୍ଯ୍ୟକୁ ପସନ୍ଦ କରିନାହାନ୍ତି। ଲକ୍ଷ୍ମୀଙ୍କୁ ଆଉ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ନ କରିବା ପାଇଁ ଜଗନ୍ନାଥଙ୍କୁ ଆଦେଶ ଦେଇଛନ୍ତି। ଲକ୍ଷ୍ମୀ ଫେରିବା ପରେ ଜଗନ୍ନାଥଙ୍କ ପାଖରୁ ସେ ସବୁ ବାକ୍ୟ ଶୁଣି ଏବଂ ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେଇ ସେଠାରୁ ଚାଲି ଯାଇଛନ୍ତି। ସେ ନଗରର କିଛି ଦୂରରେ ଏକ ପ୍ରାସାଦ ତୋଳାଇଛନ୍ତି।
ଦେବତାଙ୍କ ସାହାଯ୍ୟରେ ଶ୍ରୀମନ୍ଦିରର ସମସ୍ତ ଧନରତ୍ନ ଗୋପନରେ ତାଙ୍କ ପ୍ରାସାଦକୁ ନେଇ ଆସିଛନ୍ତି। ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଖାଇବାକୁ ନ ପାଇ ଭିକ୍ଷୁକ ଭାବରେ ଏଣେ ତେଣେ ବୁଲୁଛନ୍ତି। ଯେଉଁଠାରେ ଖାଦ୍ୟ ଭିକ୍ଷା କରୁଛନ୍ତି, ସେଠାରେ ସେମାନଙ୍କୁ ଅପମାନିତ କରି ସେହି ସ୍ଥାନରୁ ତତ୍କ୍ଷଣାତ୍ ଘଉଡ଼ାଇ ଦିଆ ହୋଇଛି। କମ୍ପ୍ଲିଟ ହେଲା?
ମ୍ୟାମ୍।
ଲିଭେଇବି?
ହଁ ମ୍ୟାମ୍, ଲିଭାନ୍ତୁ।
ସ୍କେଚ ଟା ସରି ଆସିଲାଣି ବୋଲି ତାର କଲର ଟା ତମମାନଙ୍କୁ ଜଣା ପଡୁନି। ଗାର୍ଡ ଟା ଆସୁନି ନା, ସେଥିପାଇଁ ତମମାନଙ୍କୁ ଜଣା ପଡୁନି। କାଲି ଗୋଟେ ସ୍କେଚ। ଆଉ ଗୋଟେ ପାରାଗ୍ରାଫ କରିବ। ଏହିପରି ହଁ, ଏଇଟା କଣ କରିଦେଲୁ କି ଚାଲୁ। ଲେଖ, ଏହିପରି ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ କ୍ଷୁଧାତୁର ଭାବରେ ବୁଲିବା ପରେ ସେମାନେ ଶେଷରେ ସେମାନେ ଲକ୍ଷ୍ମୀଙ୍କ ପ୍ରାସାଦରେ ପହଞ୍ଚିଛନ୍ତି। ଲକ୍ଷ୍ମୀଙ୍କ
କି ଢଙ୍ଗ କହିଲେ ମ୍ୟାମ୍ ସେଇଟା?
ପାକ ଢଙ୍ଗ, ପାକ ରୋଷେଇ କରିବାର ଶୈଳୀରୁ, ପାକ ଢଙ୍ଗରୁ ଏବଂ ସ୍ୱଚ୍ଛତାରୁ ତାହା ଲକ୍ଷ୍ମୀଙ୍କ ପ୍ରାସାଦ ବୋଲି ଲକ୍ଷ୍ମୀଙ୍କ ପ୍ରାସାଦ ବୋଲି ସେମାନେ ଜାଣିପାରିଛନ୍ତି। ନିଜର ଭୁଲ ବୁଝିପାରି, ନିଜର ଭୁଲ ବୁଝିପାରି ଜଗନ୍ନାଥ ଲକ୍ଷ୍ମୀଙ୍କୁ ଅନୁରୋଧ କରିଛନ୍ତି। ଜଗନ୍ନାଥ ଲକ୍ଷ୍ମୀଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ଫେରିଯିବା ପାଇଁ। ଶ୍ରୀମନ୍ଦିର ଫେରିଯିବା ପାଇଁ ଜଗତମାତା ଲକ୍ଷ୍ମୀ, ଜଗତମାତା ଲକ୍ଷ୍ମୀ। ଚାଲୁନି, ମୁଁ ଡାକି ଦଉଛି, ତାପରେ ଲେଖ ତମେ। ଏଠୁ ବନ୍ଦ କରିଦଉଛି, ଏଇଟା ଲିଭେଇ ଦଉଛି। ଲେଖ ଜଗତମାତା ଲକ୍ଷ୍ମୀ ଲେଖିଲ ଜଗତମାତା ଲକ୍ଷ୍ମୀ
ହଁ।
ଫେରିବା ପୂର୍ବରୁ, ଜଗତମାତା ଲକ୍ଷ୍ମୀ ଫେରିବା ପୂର୍ବରୁ, ଫେରିବା ପୂର୍ବରୁ ଲେଖିଲ?
ହଁ ମ୍ୟାମ୍, ଡାକନ୍ତୁ।
ଜଗତ ପିତା ଜଗନ୍ନାଥଙ୍କୁ, ଜଗତ ପିତା ଜଗନ୍ନାଥଙ୍କୁ ସତ୍ୟ କରିଛନ୍ତି ଯେ, ସତ୍ୟ କରିଛନ୍ତି ଯେ ଶ୍ରୀମନ୍ଦିରରେ, ହାତ ସ୍ପିଡ କର, ତାଙ୍କ ଦ୍ଵାରା ପ୍ରସ୍ତୁତ, ଶ୍ରୀମନ୍ଦିରରେ ତାଙ୍କ ଦ୍ଵାରା ପ୍ରସ୍ତୁତ କୈବଲ୍ୟ। ସୁଚିସ୍ମିତା, କଣ ହେଲା?
ମ୍ୟାମ୍, ଭଏସ ଅପ୍ ଡାଉନ ଶୁଭୁଛି, ଶୁଭାନି କ୍ଲିୟର।
କ୍ଲିୟର ଶୁଭୁନି? ମନୋରମା, କ୍ଲିୟର ଶୁଭୁନି?
ଶୁଭୁଛି ମ୍ୟାମ୍, କ୍ଲିୟର ଶୁଭୁଛି।
ସୁଚିସ୍ମିତା, ତମର ନେଟୱାର୍କ ମା ପ୍ରୋବ୍ଲେମ ଥିବ। ଲିପ୍ସା ଝୁଡିଆ, ଶୁଭୁଛି ମା?
ଶୁଭୁଛି ମ୍ୟାମ୍।
ଠିକ ଅଛି, ହଉ। କଣ ଲେଖିଲ ନା ଯେ ଶ୍ରୀମନ୍ଦିରରେ ତାଙ୍କ ଦ୍ଵାରା ପ୍ରସ୍ତୁତ କୈବଲ୍ୟ ବା ମହାପ୍ରସାଦକୁ, ବା ମହାପ୍ରସାଦକୁ ଆ ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ, ଆ ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ହେବା ଏକତ୍ର ହେବାର ସୁଯୋଗ ପାଇବେ, ଏକତ୍ର ହେବାର ସୁଯୋଗ ପାଇବେ। ସେଠାରେ ବର୍ଣ୍ଣ ବିଚାର ରହିବ ନାହିଁ, ସେଠାରେ ବର୍ଣ୍ଣ ବିଚାର ରହିବ ନାହିଁ।
ମହାପ୍ରସାଦ ଖାଇ ବା ମହାପ୍ରସାଦ ଖାଇ ଲେଖ, ମହାପ୍ରସାଦ ଖାଇ ସମସ୍ତେ ହାତ ନ ଧୋଇ, ମହାପ୍ରସାଦ ଖାଇ ସମସ୍ତେ ହାତ ନ ଧୋଇ ହସ୍ତକୁ ବା ହାତକୁ ମୁଣ୍ଡରେ ପୋଛିବେ। ସମସ୍ତେ ମହାପ୍ରସାଦ ଖାଇ ହାତ ନ ଧୋଇ ହାତକୁ ମୁଣ୍ଡରେ ପୋଛିବେ। ମହାପ୍ରସାଦ ସେବନରେ, ମହାପ୍ରସାଦ ସେବନରେ ଭେଦଭାବ ଏବଂ ମହାପ୍ରସାଦ ସେବନରେ ଭେଦଭାବ ଏବଂ ବାଛ ବିଚାର ରହିବ ନାହିଁ। ଲେଖିଲ? ମହାପ୍ରସାଦ ସେବନରେ ଭେଦଭାବ ବାଛ ବିଚାର ରହିବ ନାହିଁ। ଲେଖ, କବିଙ୍କ ଭାଷାରେ, କବିଙ୍କ ଭାଷାରେ ହାଇପେନ ଦବ, ତଳକୁ ପଦ୍ୟ ଲେଖିବ, ମୁଁ କହିବି ହେଲା। କବିଙ୍କ ଭାଷାରେ ହାଇପେନ, ତଳକୁ ଆରମ୍ଭ କର। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୋଇ ହେବେ, ଗୋଟେ ଲାଇନ ସେଟା ରହିବ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୋଇ ହେବେ, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୋଇ ହେବେ। ଆଉ ଗୋଟେ ଲାଇନ କର ତା ତଳକୁ। ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ଆଉ ଗୋଟେ ତଳକୁ ଲେଖ। ହାଡିର ହସ୍ତୁ ବ୍ରାହ୍ମଣ ଛଡାଇ ଖାଇବେ। ହାଡିର ହସ୍ତୁ ବ୍ରାହ୍ମଣ ଛଡାଇ ଖାଇବେ। ଲେଖିଲ? ହାଡିର
ଶୁଭୁନି ମ୍ୟାମ୍।
ଶୁଭୁନି? ଏବେ ଶୁଭିଲା?
ହଁ ମ୍ୟାମ୍, ଶୁଭିଲା।
କୋଉଠି ଛାଡିଲ?
ସମସ୍ତେ ଖାଇଣ ହସ୍ତେ ଜଳେ ନ ଧୋଇବେ, ନେକ୍ସଟ ଆଉ ଶୁଭିଲାନି।
ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡିର ହସ୍ତୁ ବ୍ରାହ୍ମଣ ଛଡାଇ ଖାଇବେ। ହାଡିର ହସ୍ତୁ ବ୍ରାହ୍ମଣ ଛଡାଇ ଖାଇବେ। ହାଡିର ହସ୍ତୁ ବ୍ରାହ୍ମଣ ଛଡାଇ ଖାଇବେ। ଦେଖିଲ?
ହଁ ମ୍ୟାମ୍।
ତା ତଳକୁ ଆଉ ଗୋଟେ ଲାଇନ କର। ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଲେଖିଲ?
ହଁ ମ୍ୟାମ୍।
ତାପରେ ଲେଖ, ଆଉ ଗୋଟେ କର ତା ତଳକୁ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ।
ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ। ଲେଖିଲ?
ହଁ।
ତା ତଳୁ ଲେଖ, ତେବେ ବଡ ଦେଉଳକୁ ଯିବି ଜଗନ୍ନାଥ। ତେବେ ବଡ ଦେଉଳକୁ ଯିବି ଜଗନ୍ନାଥ। ହେଲା?
ହଁ।
ଲକ୍ଷ୍ମୀପୁରାଣ କମ୍ପ୍ଲିଟ।